ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ କି ଦି ଓଳା ଦି'ମୁଠା ଦାନା ଯୋଗାଡ଼ କରିବାକୁ ଶକ୍ତି ବି ନାହିଁ। ଅନ୍ୟର ଦୟାରେ ଦୁର୍ବିସହ ଜୀବନ କାଟୁଛନ୍ତି ଅସହାୟ ବୃଦ୍ଧା। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ବେବର୍ତ୍ତାଢେପ ସାହିର ପି ଆଦିଆମା। ବୟସ ପାଖାପାଖି 80 ଛୁଇଁଲାଣି। ଚମ ଧୁଡ଼ୁଧୁଡ଼ୁ ସାଙ୍ଗକୁ ଆଖିକୁ ଭଲ ଭାବରେ ଦେଖାଯାଉନି। ସ୍ୱାମୀ ଚାଲିଗଲା ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ନିଜର ବୋଲି କେହି ସନ୍ତାନ ସନ୍ତତି ନାହାନ୍ତି। ଏଥିପାଇଁ ନିଜ ଭାଇଙ୍କ ପୁଅ ରବିକୁ ଛୋଟବେଳୁ ସନ୍ତାନ ଭାବେ ଲାଳନ ପାଳନ କରିଆସୁଛନ୍ତି। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଛୋଟବେଳୁ ପାଳି ଆସିଥିବା ରବି ଗତ 10 ବର୍ଷ ହେଲାଣି ମାନସିକ ଭାରସାମ୍ୟ ହରାଇ ବସିଛି। ବର୍ତ୍ତମାନ ରବି 25 ବର୍ଷର ଭେଣ୍ଡିଆ ଯୁବକ। ଭଲ ଥିବାବେଳେ ସେ ଦରଜି କାମ କରି ସାମାନ୍ୟ ଅର୍ଥ ଉପାର୍ଜନ କରୁଥିଲେ। ମାନସିକ ବିକୃତ ହେବା ପରେ ଏବେ ବୃଦ୍ଧା ଜଣକ ତାଙ୍କର ଏକମାତ୍ର ଭରସା। ଆଦିଆମାଙ୍କ ନିଜସ୍ୱ ଘର ବୋଲି କିଛି ନାହିଁ। ବୃଦ୍ଧାଙ୍କ ଅସହାୟତା ଦେଖି ଜଣେ ବୈଦ୍ୟାନ ବ୍ୟକ୍ତି ଏକ ଛୋଟିଆ କୁଟୀରକୁ ଆଦିମାଙ୍କୁ ଦାନ କରିଥିଲେ। ବର୍ତ୍ତମାନ 80 ବର୍ଷ ବୟସରେ ଦୁଇ ତିନୋଟି ଦୋକାନ ଘରେ ଧୋଇ ବାସନ ମାଜି ଯାହା ଯେତିକି ପାଆନ୍ତି ଦୁଇ ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପୂର୍ବରୁ ଆଦିଆମାଙ୍କୁ ଅନ୍ତର୍ଦୟ ଯୋଜନାରେ 35 କେଜି ଚାଉଳ ମିଳୁଥିଲା। ନୂତନ ରାସନ କାର୍ଡ ବ୍ୟବସ୍ଥା ଲାଗୁ ପରେ ଏହି ଯୋଜନାରୁ ତାଙ୍କ ନାଁ କାଟିଦେଇ କେବଳ 5 କେଜି ଚାଉଳ ବର୍ତ୍ତମାନ ମିଳୁଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଆଦିଆମାଙ୍କୁ 500 ଟଙ୍କା ଭତ୍ତା ମିଳୁଛି। କିନ୍ତୁ ଏଯାଏଁ ତାଙ୍କ ପୁତୁରାଙ୍କ ନାମରେ କୌଣସି ରାସନ କାର୍ଡ କି ଆଧାର କାର୍ଡ ହୋଇନାହିଁ କି କିଛି ବି ସହାୟତା ଭତ୍ତା ମିଳୁନାହିଁ। ଏଭଳି ସ୍ଥିତିରେ ବୃଦ୍ଧା ଜଣକ କିଛି କାମ କଲେ ହିଁ ଦାନା ଟିକିଏ ପାଟିକୁ ଯାଏ। ସରକାରଙ୍କ ତରଫରୁ ଗୃହ ଅନ୍ତର୍ଦୟ ଯୋଜନାରେ ସାମିଲ ଓ ରବିକୁ ଚିକିତ୍ସା ସହାୟତା ସହ ଭତ୍ତା ଯୋଗାଇ ଦେବାକୁ ଦାବି ହେଉଛି। ମାନସିକ ବିକାରଗ୍ରସ୍ତ ଭେଣ୍ଡିଆ ପୁତୁରାକୁ ନେଇ ଭଙ୍ଗା କୁଟୀରରେ ବିତୁଛି ଦୁର୍ବିସହ ଜୀବନ। ସରକାରୀ ସହାୟତା ଅପେକ୍ଷାରେ ଗୁଣପୁରର ବୃଦ୍ଧା ଆଦିଆମା।
ମୋ ନାଁ ଆଦମ୍ମା। ଆଉ ମୋତେ 80 ବର୍ଷ ହେଲା। ଆମ ବୁଢ଼ା ମରିଗଲା। ଆମ ଭଣଜା ଅଛି ଯେ ଏବେ 20 ବର୍ଷ ହେଲା ସେ ମେଣ୍ଟାଲ ହେଇଯାଇଛି। ସେ କିଛି ଆଣୁନି, ତାକୁ ମୁଁ ଏକା ପୋଷୁଛି। ଆଉ ମୋ ଘର ନାହିଁ, ଦୁଆର ନାହିଁ। ମୁଁ 25 କେଜି ଚାଉଳ ପାଉଥିଲି, ଏବେ ଯେ ମୋତେ 5 କେଜି ଦେଉଛନ୍ତି। ଆଉ 5 କେଜି ଦେଲେ ଦୁଇ ଲୋକ ଯାକ କେମିତି ବଞ୍ଚିବୁ? ହଁ, ଆଉ ଏନ୍ଏସିରେ 500 ଟଙ୍କା ଏକା ଦେଉଛନ୍ତି ଆମକୁ, 700 ଟଙ୍କା ଦେଉଛନ୍ତି।
ଆଉ ତୁମକୁ ଘର ଦ୍ୱାର ଅଛି କି?
ଘର ଦ୍ୱାର ନାହିଁ।
ହଁ।
ଏଇଟା ଜଣଙ୍କର ଘର। ଆମର ସେ ଏ ତାଙ୍କ ବାଟ ମାର ଥିଲା, ତାଙ୍କ ବିକଳ କରିକିରି ସେଇଟା ଦେଲେ। ହଁ, ପାପ ବୁଢ଼ୀ ଟୁକା ହେଇଯାଉଛି, ଖରାରେ ଶୁଖି ଯାଉଛି ବୋଲିକିରି ତାଙ୍କ ଦେଇକିରି ଧର୍ମ କଲେ, ତାଙ୍କର ଏକା ଧର୍ମ।
ହେଲେ ତମେ କେମିତି ଚଳୁଛ?
ହଁ।
ଚଳିବାର କେମିତି?
ଚଳିବାର ଏଠି ଦାଣ୍ଡ ଦଉଛି, ସେ ଔଷଧ ଦୋକାନ ଦାଣ୍ଡ ଦଉଛି, ତିନିଟା ଦାଣ୍ଡ ଦଉଛି। ଯାଇକି ଆଉଛି। ଆଉ କିସ ସେଟାରକା ଥିଲେ ଖାଉଛି, ନଥିଲେ ସେମିତି ବଞ୍ଚିକି ଥାଉଛି। ଆଉ କିଏ ଆମକୁ ଏଇଠି କିଏ ଦେବା, କିଏ ଦେବ? ଯାହାର କଷ୍ଟ ତାର।
ତମର କାର୍ଡ ନାହିଁ?
ଘର ନାହିଁ। ଜଣଙ୍କର ଦାଣ୍ଡ ଥିଲାକୁ ତାଙ୍କ ବିକଳ ପଡ଼ିକିରି ସେ ଘରଟା ଦେଇଛନ୍ତି। ଆମେ ଏବେ ଅଛୁ ଖରା ମାସରେ କି ସବୁ ବୁଢ଼ୀ ରହିବ ବୋଲିକିରି ଦେଇଛନ୍ତି ବାବୁ। ଆଉ ମୋତେ କିଏ ନାହିଁ ଏଟକା ନା।
ରହୁଛୁ। ଆମ ଆଗ ଛୁଆରେ ଆଦି ମା ବୋଲିକି ଜଣେ ବୁଢ଼ୀ ଅଛନ୍ତି, କାମଧାମ କରିକି ଚଳୁଛନ୍ତି। ତାଙ୍କର ଗୋଟେ ଭଣଜା ଅଛନ୍ତି, ତାଙ୍କୁ ଦୁଇ ଲୋକକୁ ଧରିକି ତାଙ୍କେ ଚଳୁଛନ୍ତି। ଆଗ 35 କେଜି କାର୍ଡ଼ ଥିଲା, ଏବେ ତାଙ୍କୁ 5 କେଜି ଚାଉଳ କରିଦେଇଛନ୍ତି। ଯଦି ସରକାରଙ୍କର ଦୟା ଅଛି, କିଛି ତାଙ୍କୁ ସୁବିଧା କରିବେ ବୋଲି 35 କେଜି କାର୍ଡ଼ କରନ୍ତୁ। ଆଉ ତାଙ୍କର କ'ଣ ବ୍ୟବସ୍ଥା କରୁଛନ୍ତି ସରକାର, ସେ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳୁ।
ନାହାନ୍ତି। ସେ ବୁଢ଼ୀକି ମୁଁ ଜାଣିଲାଠୁ 25 ବର୍ଷ ହେଲାଣି। ସେ ବୁଢ଼ୀର ଗୋଟେ ଭଣଜା ଥିଲା ଯେ ସେ ଭଣଜା ମଧ୍ୟରୁ ସେ ଗୋଟେ ମେଣ୍ଟାଲ ଭଳିଆ ହେଇଗଲା। ସେ ବୁଢ଼ୀ ଏକା ଚାରିଟା ଦୋକାନ ଧୋଇକିରି ସେ ବୁଢ଼ୀ ରୋଜଗାର କରିକିରି ଆଣୁଛି। ସେ ବୁଢ଼ୀ ସେ ଛୁଆଟା ଖାଇବାକୁ ଦେଉଛି। ତାର ନିଜର ଘର ବୋଲି ନାହିଁ। ଗୋଟେ ଲୋକଟା ତାକୁ ଏମିତି ତାର ବିକଳ ନ ସହିପାରି ଗୋଟେ ଜାଗା ଖଣ୍ଡେ ଦେଇଛି। ସେ ଜାଗାରେ ଟିଣ ଫିଣ ମାରିଛନ୍ତି। ସାଇବାଲା ଧର୍ମରେ ସେ ବୁଢ଼ୀ ରହିଛି। ଆଉ ଏଇଟା ମଧ୍ୟରେ ସରକାର ତାକୁ 25 କେଜି ଚାଉଳ ମିଳୁଥିଲା, ସେ ଚାଉଳ ବି କାଟି ଦେଇକିରି ତାକୁ ମାତ୍ର 5 କେଜି ଦେଉଛନ୍ତି। ଆଉ ଭତ୍ତା ତାକୁ 500 ଟଙ୍କା ମିଳୁଛି ମାତ୍ର। ସେ ବୁଢ଼ୀକି ଯାହା କିଛି ଆମ ସାଇବାଲାର ଦାବି, ଏ ଦାବି ମାତ୍ର ନିଶ୍ଚୟ ସରକାର ପୂରଣ କରିବେ ବୋଲି ଆମର ବହୁତ ଆଶା।
ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ONA।